बाद उसको लखनऊ के डॉक्टर खून लिखा फिर चढ़ने के लिए। तो एक बोतल जिस दिन पहला दिन जे चढ़ा ना, तो मेरा बच्चा सुतले रह गया, 3 दिन तक आंख नहीं खोला। मेरे 3 दिन ला हम बच्चा को जंघा पर धऽ के हम बैठले रह गए घर में, बेटी सबके बुलाए। उसको बाद वो मेरे अगुए थे अनीता दीदी, वो कहा कि देखिए तू अपने परमेश्वर पर पूरा भरोसा रखिए, पिताजी पर, तुम्हारा पिताजी बेटा उठबो करेगा, खाना भी खाएगा सब। मेरे हस्बैंड हमें 2 लाख 2.5 लाख रुपया ओझा भगत ठगे, बहुत ठगे।
कैसे?
जैसे बराबर देह पर उखड़ जाते थे, बराबर वहाँ पटक देते थे। कभी
क्या उखड़ जाता था?
कभी कहते थे जे भगवती है, कभी कहते दुर्गा है, कभी कहते हनुमान जी है, कभी कहते घर के बंदी है, काली है, मतलब हजारों नाम दे।
कौन बोलता था?
देह पर के शैतान। तब अब जब से हम पिताजी में जुड़े हैं तब से मेरा वो सब चीज चला।
ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରୁ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ଆପଣମାନେ ମସ୍ତ ରୁହନ୍ତୁ, ପ୍ରଭୁଙ୍କ ବିଶ୍ୱାସ କରନ୍ତୁ। ଯେଉଁମାନେ ଆମେନ୍, ଅନେକ ଲୋକ ଯେତିକି ହାଲେଲୁୟା ଏମିତି କମେଣ୍ଟ ଦେଉଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସଦାପ୍ରଭୁ ତାହାଙ୍କୁ ଆଶୀର୍ବାଦ କରନ୍ତୁ। ଏମିତି ହିଁ ସଦାପ୍ରଭୁ ତାହାଙ୍କୁ ଉଦ୍ଧାର କରନ୍ତୁ, ରକ୍ଷା କରନ୍ତୁ, ଆଉ ସେ ସତ୍ୟ ପରମେଶ୍ୱରଙ୍କୁ ସେମାନେ ପାଆନ୍ତି। ସେଥିପାଇଁ ପ୍ରିୟ ମଣ୍ଡଳୀ, ସେ ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଉ ଯେହେତୁ ସେ ପରିବାର ଆଉ ମଧ୍ୟ ଅନେକ ଲୋକ ରୋଗ ପୀଡ଼ିତରେ ଥିଲେ, ତାହାଙ୍କର ବ୍ଲଡ଼ ନଥିଲା, ସେ ବହୁତ ବିମାର ହେଉଥିଲା, ଆଉ ସେଇ ତାହାଙ୍କ ମୁଣ୍ଡ ବୁଲାଉଥିଲା, ଏମିତି ସେ ଆଖି ମଧ୍ୟ ଉଠାଇ ପାରୁନଥିଲା, ଏମିତି ରୋଗରେ ସେ ଥିଲା। ସେଥିପାଇଁ ପ୍ରିୟ ମଣ୍ଡଳୀ, ବଞ୍ଚିବାର ଆବଶ୍ୟକ ନଥିଲା। ଆଉ ଯେହେତୁ ଯୀଶୁଙ୍କଠାରେ ବିଶ୍ୱାସ କଲେ ଆଉ ଯୀଶୁଙ୍କ ସହିତ ରହିଲେ, ଯୀଶୁଙ୍କଠାରେ ଯଦି ବିଶ୍ୱାସ କରିବା ଆମେ ସୁସ୍ଥତା ପାଇବା। ଆଉ ଯେତେବେଳେ ସେ ସମୟରେ ଆଉ ଏ ପ୍ରକାରେ ଯେତିକି ଆଉ ରକ୍ତ ଥିଲା ଆଉ ସବୁ କାଥାମ ହେଇଥିଲା, ଯେହେତୁ ଆଉ କିଛି ରକ୍ତ ନଥିଲା, ସେଥିପାଇଁ ଏମିତି ବିମାର ହେଇ ପଡ଼ି ରହିଥିଲା। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ସେମାନେ ବହୁତ ଭୟ କରୁଥିଲେ, ସେମାନେ ବହୁତ ଦୁଃଖରେ ଥିଲେ। ଆଉ ଯେହେତୁ ସଦାପ୍ରଭୁଙ୍କଠାରେ ଯଦି ବିଶ୍ୱାସ କରିବେ, ଆପଣମାନେ ସୁସ୍ଥତା ଆରୋଗ୍ୟ ପାଇବେ ତାହାଙ୍କ ପରି। ଆଉ ସେ ବ୍ୟକ୍ତିମାନେ ମଧ୍ୟ ଯୀଶୁଙ୍କଠାରେ ବିଶ୍ୱାସ କଲେ, ଯୀଶୁ ଅଛନ୍ତି, ଆମେ କାହିଁକି ଭୟ କରିବା? ଯୀଶୁ ଆମ ସଙ୍ଗରେ ଅଛନ୍ତି, ଆପଣମାନେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରିଲେ ସୁସ୍ଥତା ପାଇବେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ଯୀଶୁଙ୍କୁ ବିଶ୍ୱାସ କରିଲେ ମରିବା ଲୋକ ମଧ୍ୟ ସୁସ୍ଥତା ପାଇବେ, ଯଦି ଆମର ବିଶ୍ୱାସ ଅଛି। ସେଥିପାଇଁ ପ୍ରିୟ ମଣ୍ଡଳୀ, ସଦାପ୍ରଭୁ ଆମ ସଙ୍ଗରେ ଅଛନ୍ତି, ଆମ ସଙ୍ଗେ କଥା କୁହନ୍ତୁ, ଆମ ସଙ୍ଗରେ ରୁହନ୍ତି। ସେଥିପାଇଁ ଏମିତି ଯୀଶୁଙ୍କୁ ପାଇଛୁ। ଅନେକ ଲୋକ ଏମିତି ପ୍ରଭୁଙ୍କୁ ପାଆନ୍ତି ନାହିଁ, ଏମିତି ପ୍ରଭୁଙ୍କୁ ତାଡ଼ନ କରନ୍ତି। ଯେହେତୁ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଛୁ, ମୂଲ୍ୟବାନ ପରମେଶ୍ୱରକୁ, ସେଥିପାଇଁ ତାହାଙ୍କର ଆଉ ଆଲୋକଟିଏ ଆଚରଣ କରିବା, ଆଗକୁ ଚାଲିବା, ତାହାଙ୍କୁ ଗୌରବ କରିବା। ଚାଲନ୍ତୁ, ସେ ଲୂକ ପୁସ୍ତକ 8 ପର୍ବରୁ ଆପଣମାନେ 49ରୁ ଦେଖିବେ। ସେ ଏହି କଥା କହିଥିବା ସମୟରେ ସମାଜ ଗୃହର ଅଧ୍ୟକ୍ଷଙ୍କ ଗୁରୁ ଜଣେ ଆସି କହିଲା, ଆପଣଙ୍କ ଝିଅ ମରିଗଲାଣି, ଗୁରୁଙ୍କୁ ଆଉ କଷ୍ଟ ଦିଅନ୍ତୁ ନାହିଁ। କିନ୍ତୁ ଯୀଶୁ ଏହା ଶୁଣି ତାହାଙ୍କୁ ଉତ୍ତର ଦେଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର, ଆଉ ସେ ବଞ୍ଚିବ। ପ୍ରିୟ ମଣ୍ଡଳୀ, ଆଉ ଯେତେବେଳେ ସେ ବ୍ୟକ୍ତି ପ୍ରଭୁଙ୍କ ନିକଟ ବହୁତ ସଂଖ୍ୟା ହେଉଥିଲା ଇସ୍ରାଏଲ ଦେଶରେ, ଆଉ ଏବେ ମଧ୍ୟ ଇସ୍ରାଏଲ ଦେଶ ଅଛି, ଆଉ ସେହି ଦେଶରେ ବହୁତ ସଦାପ୍ରଭୁ ସେହି ଦେଶରେ ଜନ୍ମଗ୍ରହଣ କଲେ। ଆଉ ସେ ସମୟରେ ବହୁତ ଲୋକ ସଂଖ୍ୟା ଆଉ ସଦାପ୍ରଭୁ ନିକଟକୁ ପଛେ ପଛେ ଚାଲିଲେ, ବହୁତ ଲୋକ ସଂଖ୍ୟା ସଦାପ୍ରଭୁ ସହିତ ରହିଲେ, ଅନେକ ଆଶ୍ଚର୍ଯ୍ୟ ବିଷୟ ଦେଖିଲେ, ଅନେକ ଏ ପ୍ରକାର ପାପୀମାନେ କିଦ୍ରିତ ଦୀନହୀନ ଆଉ ଅନେକ ଦୁଃଖୀ ଦରିଦ୍ରମାନଙ୍କ ପାଇଁ ସଦାପ୍ରଭୁ ଆସିଲେ ଜଗତକୁ। ଆଉ ସେଥିପାଇଁ ଅନେକଙ୍କୁ ସୁସ୍ଥ କଲେ, ଅନ୍ଧକୁ, କଞ୍ଜକୁ, ଅନେକ ବ୍ୟକ୍ତିମାନଙ୍କୁ ସୁସ୍ଥ କଲେ। ସେଥିପାଇଁ ଅନେକ ଲୋକ ଦେଖିକି ବହୁତ ଚମତ୍କୃତ ହେଲେ, ସେମାନେ ଯୀଶୁଙ୍କ ନିକଟକୁ ଚାଲିବାକୁ ଲାଗିଲେ ଆଉ ଯୀଶୁଙ୍କୁ ଗୌରବ ପ୍ରଶଂସା କରିବାକୁ ଲାଗିଲେ। ଆଉ ଯେହେତୁ ସେଇ ସମୟରେ ଆଉ ଗୋଟେ ବ୍ୟକ୍ତି ଯାଇକି ସଦାପ୍ରଭୁଙ୍କ ନିକଟକୁ ବିନତ କରୁଛନ୍ତି, ଆଉ ମୋର ଝିଅ ଅନେକ ପ୍ରକାରେ ପୀଡ଼ିତରେ ଅଛି, ଅନେକ ପ୍ରକାର ପୀଡ଼ିତରେ ରହିଛି, ଅନେକ ରୋଗରେ ଅଛି ବୋଲି ସେ ସଦାପ୍ରଭୁ ନିକଟକୁ ସେ ବିନତ ଓ ଗୁହାର କରୁଛି। ଯେତେବେଳେ ସେ ସମୟରେ ଆଉ ଗୋଟେ ବ୍ୟକ୍ତି ଗଲେ ଯାଇକି କହୁଛନ୍ତି, ଆଉ ଗୁରୁକୁ କଷ୍ଟ ଦିଅନ୍ତୁ ନାହିଁ, ତମ ଝିଅ ମରିଗଲାଣି। ଆଉ ଯୀଶୁ ଶୁଣିକି କହିଅଛନ୍ତି, ଆଉ ଯୀଶୁ କହୁଛନ୍ତି, ଯୀଶୁ ତାହାଙ୍କୁ ଉତ୍ତର ଦେଲେ। କେମିତି ଉତ୍ତର ଦେଲେ? ଭୟ କରନ୍ତୁ ନାହିଁ, ଯଦି ବିଶ୍ୱାସ ଅଛି ଆଉ ବିଶ୍ୱାସ କରିବେ, ଆପଣମାନେ ସୁସ୍ଥତା ପାଇବେ, ବିଶ୍ୱାସ କରିଲେ ବଞ୍ଚିବ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଯଦି ଆମେ ବିଶ୍ୱାସ କରିବା ତାହେଲେ ଆମେ ଉଦ୍ଧାର ପାଇଥାଉ, ବିଶ୍ୱାସ କରିବା ଆମେ ବଞ୍ଚିଥାଉ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ଦେଖନ୍ତୁ ସେଠି ଯେଉଁ ଲେଖା ଅଛି, ପୁଣି ସେ ଗୃହକୁ ଆସି ପିତର, ଯୋହନ ଓ ଯାକୁବ ପୁଣି ବାଳିକାର ପିତାମାତାଙ୍କ ବିନା ଆଉ କାହାକୁ ଆପଣା ସାଙ୍ଗରେ ଭିତରକୁ ଯିବା ପାଇଁ ଦେଲେ ନାହିଁ। ଆଉ ଯେହେତୁ ସଦାପ୍ରଭୁ ସେ ଗୃହକୁ ଗଲେ।
ସେ ଗୃହକୁ ଯିବା ନିମନ୍ତେ ପିତର ଓ ଯୋହନ, ଯାକୁବ ସହିତ ସଦାପ୍ରଭୁ ଗଲେ। ସେ ବାଳିକା ଆଉ ଗୃହକୁ ଗଲେ, ତାହାଙ୍କ ପିତାମାତା ଯେତିକି ତାହାଙ୍କ ଶିଷ୍ୟମାନଙ୍କ ସହିତ ଗଲା। ଆଉ ଯାଇକି ଯେତେବେଳେ ଯାଉଅଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆଉ ସେ ସମୟରେ ସେ ବାଳିକାଟିଏ ମରିଯାଇଥିଲା। ଆଉ କିନ୍ତୁ ସଦାପ୍ରଭୁ କ'ଣ କହୁଛନ୍ତି ଆପଣମାନେ ଦେଖନ୍ତୁ। ମାତ୍ର ସମସ୍ତେ ତାହାଙ୍କୁ ଲାଗି ରୋଦନ କରୁ କରୁ ସେଥିରେ ମାରୁ ଦେଇଥିଲେ। ସେଥିରେ ସେ କହିଲେ, ରୋଦନ କର ନାହିଁ, ସେ ମରି ନାହିଁ, ମାତ୍ର ସେ ଶୋଇପଡ଼ିଅଛି। ପ୍ରିୟ ମଣ୍ଡଳୀ, ଆଉ ସଦାପ୍ରଭୁ କହୁଛନ୍ତି, ତାହାଙ୍କ ପାଇଁ ଅନେକ ଲୋକ ଛାତି ମାରି ମାରି କାନ୍ଦୁଛନ୍ତି, ଏମିତି ରୋଦନ କରୁଛନ୍ତି। ପ୍ରଭୁ କହୁଛନ୍ତି, ତମେ କ'ଣ କର? ରୋଦନ କର ନାହିଁ, କାନ୍ଦ ନାହିଁ, ଏହି ବାଳିକାଟିଏ ମରି ନାହିଁ, କିନ୍ତୁ ଶୋଇପଡ଼ିଅଛି। ବହୁତ ଆଶ୍ଚର୍ଯ୍ୟ ଲାଗିବ। ଆଉ ତଳେ ପଦେ ଦେଖିବେ, ଆଉ ତାହାଙ୍କୁ ବଚଂସା କଲେ, ତାହାଙ୍କୁ ଏମିତି ଆଉ ବଚଂସା କଲେ। ସେଥିପାଇଁ ପ୍ରିୟ ମଣ୍ଡଳୀ, କହିବାକୁ ଲାଗିଲେ, ଇଏ କ'ଣ ମରିଯାଇଛି ଆଉ ଇଏ କହୁଛି ଯେ ଶୋଇ ପଡ଼ିଛି। କିନ୍ତୁ ଯୀଶୁ ଖ୍ରୀଷ୍ଟ ସେ ପ୍ରେମମୟ ଈଶ୍ୱର, ଆମକୁ ଉଦ୍ଧାର କରିବେ। ଆମ ପ୍ରତି ସେ ସଦାପ୍ରଭୁ ଆଉ ପ୍ରେମ କରନ୍ତି। ସେଥିପାଇଁ ପ୍ରିୟ ମଣ୍ଡଳୀ ଆଉ ପ୍ରିୟ ଲୋକମାନେ, ପ୍ରିୟ ଦାସ ଦାସୀମାନେ, ପ୍ରିୟ ବନ୍ଧୁଗଣମାନେ, ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରିଲେ ଆପଣମାନେ ସେ ଜୀବିତ ଆଉ ମୃତ୍ୟୁରେ ମଧ୍ୟ ଆପଣମାନେ ସୁସ୍ଥ ଆରୋଗ୍ୟ ପାଇବେ। ଆଉ ସେ ପ୍ରକାର ସେ ପରିବାର ମଧ୍ୟ, ଆଉ ସେ ବ୍ୟକ୍ତି ବ୍ଲଡ଼ ନଥିଲା, ସେ ଆଖି ଖୋଲୁ ନଥିଲା, ସେମାନେ ବିଶ୍ୱାସ କରିଲେ ଆଉ ସେ ପ୍ରକାର ସେ ବ୍ୟକ୍ତି ମଧ୍ୟ ଆଉ ସୁସ୍ଥତା ପାଇଲେ ଆଉ ସେ ଆଉ ଭାତ ଆଉ ଖାଇବାକୁ ଲାଗିଲେ। ସେ ପ୍ରକାରେ ଏହି ଆଉ ପ୍ରଭୁଙ୍କର ବାକ୍ୟ ସଫଳ ହେଲା। ଆଉ ଯେହେତୁ ଏହି ବାଳିକା ମଧ୍ୟ, ଆଉ ଯେତେବେଳେ ସଦାପ୍ରଭୁ କହିଲେ, ବାଳିକା ଉଠ, ଆଉ ସେ ଉଠିଲା। ଆଉ ସଦାପ୍ରଭୁ କହିଲେ, ତାହାଙ୍କୁ କିଛି ଖାଇବାକୁ ଦିଅ। ଆଉ ସେ ପ୍ରକାରେ ଆଉ ସେ ବ୍ୟକ୍ତି ମଧ୍ୟ, ବ୍ଲଡ଼ ନଥିବା ବ୍ୟକ୍ତି ମଧ୍ୟ ଉଠି ପାରୁନଥିଲା, ଆଉ ସେ ମଧ୍ୟ ଏ ପ୍ରକାରେ ଆଖି ଖୋଲି ପାରୁନଥିଲା। ଆଉ ସେ ମଧ୍ୟ ଆଉ ସଦାପ୍ରଭୁ ନିକଟକୁ ପ୍ରେ କଲେ, ତାହାଙ୍କ ନିକଟକୁ ବିଶ୍ୱାସ କଲେ, ସେ ଉଠିକି ମୋତେ ଖାଇବାକୁ ଦିଅ ବୋଲି କହୁଛି। ଆଉ ସେଥିପାଇଁ ପ୍ରିୟ ମଣ୍ଡଳୀ, ଯୀଶୁଙ୍କଠାରେ ପରିତ୍ରାଣ ଅଛି। ଯୀଶୁଙ୍କଠାରେ ସେ ସତ୍ୟ ପରମେଶ୍ୱର, ଯୀଶୁଙ୍କ ବିନା କେହି ନାହିଁ। ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ବିଶ୍ୱାସ କରିଲେ ଆପଣମାନେ ଅନନ୍ତ ଜୀବନ ଲଭିବେ। ପ୍ରଭୁଙ୍କଠାରେ ଆଗକୁ ଚାଲିବେ, ତାହାଙ୍କୁ ଗୌରବ ଉପାସନା କରିବେ। ଯେହେତୁ ଏମିତି ପ୍ରଭୁଙ୍କୁ ଆପଣମାନେ ପାଇଛନ୍ତି, ଏମିତି ପ୍ରଭୁଙ୍କ ଯୀଶୁଖ୍ରୀଷ୍ଟଙ୍କୁ ପାଇଛନ୍ତି, ଆମକୁ ନିର୍ମାଣକର୍ତ୍ତା। ଅନେକ ଲୋକ ଏମିତି ପ୍ରଭୁଙ୍କୁ ପାଆନ୍ତି ନାହିଁ, ଅନେକ ଏଗୁଡ଼ାକ ସେବା କରନ୍ତି 33 କୋଟି ଗୁଡ଼ାକ, ଆଉ ତାହାଙ୍କଠାରେ କିଛି ମୁକ୍ତି ନାହିଁ। ସେମାନେ କାଠ ପଥରଙ୍କୁ ଆଉ ବାପା ମା କହନ୍ତି। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆପଣମାନେ ସଦାସର୍ବଦା ଈଶ୍ୱରଙ୍କ ସହିତ ଚାଲନ୍ତୁ, ତାହାଙ୍କ ଗୌରବ ଉପାସନା କରନ୍ତୁ। ଏମିତି ଯଦି ବିଶ୍ୱାସ ରଖିବେ, ତାହେଲେ ସୁସ୍ଥତା ପାଇବେ। ଯଦି ବିଶ୍ୱାସ ନାହିଁ, ତାହେଲେ ସୁସ୍ଥ ପାଇପାରିବେ ନାହିଁ। ସେଥିପାଇଁ ଆପଣମାନେ ଯୀଶୁଙ୍କ ସହିତ ମାଗନ୍ତୁ ଓ ଖୋଜନ୍ତୁ, ଆପଣ ନିଶ୍ଚୟ ପାଇପାରିବେ। ପ୍ରିୟ ମଣ୍ଡଳୀ, ଭିଡ଼ିଓ ଯଦି ଭଲ ଲାଗିଥାଏ, ଆମ ସହିତ ଯୋଡ଼ି ରୁହନ୍ତୁ। ଏମିତି ଭିଡ଼ିଓ ଆଉ ପ୍ରଭୁଙ୍କର ଉପଦେଶକ ଭିଡ଼ିଓ ଆସିବ ଆଉ ସଦା ସର୍ବଦା ଆଉ ପାରଡେ ପାରଡେ ଆପଣମାନେ ଏମିତି ଭିଡ଼ିଓ ଦେଖିବେ। ସମସ୍ତଙ୍କୁ ନମସ୍କାର।